ସରକାରୀ ଯୋଜନା କାହା ପାଇଁ? କଙ୍କଡ଼ାହାଡ଼ ଶଶାପଶି ମିଲେଇ ସାହିର ବୃଦ୍ଧା ଦିନ ରାତି ଖୋଲା ଆକାଶ ତଳେ ପଲିଥିନ୍ ଟାଣି ପଡ଼ି ରହିଛନ୍ତି। ସରକାରଙ୍କ ଯୋଜନା ପରେ ଯୋଜନା, କିନ୍ତୁ ଗରିବ ଖଟିଖିଆ ଲୋକଙ୍କୁ ଏହା ଏକ ଉପହାସ। କଙ୍କଡ଼ାହାଡ଼ ବ୍ଲକ ଶଶାପଶି ମିଲେଇ ସାହିର ବୃଦ୍ଧା ରହୁଛନ୍ତି ଖୋଲା ଆକାଶ ତଳେ ପଲିଥିନ୍ ଟାଣି। ସାହା ହେବାକୁ କେହି ନାହାନ୍ତି। ସାହି ପଡ଼ୋଶୀ ସାହାଯ୍ୟରେ ଚଳିଯାଉଛନ୍ତି। ତା ସାଙ୍ଗକୁ ବୃଦ୍ଧା ଜଣକ ପକ୍ଷଘାତ ଯନ୍ତ୍ରଣା ଅନୁଭବ କରୁଛନ୍ତି।
ମୋ ନାଁ ବିଭୀଷଣ ମୁଣ୍ଡା, ଆମ ଘର ଶଶାପଶି, ଏଇ ସାହିରେ ମୁଁ ବାସିନ୍ଦା। ଏଇ ଯେଉଁ ମାଉସୀ ଜଣକ, ତାଙ୍କ ନାଁ କଇଁତା ମହାରଣା। ସିଏ ଯେଉଁ ଏଇ ଯେଉଁ ଜରିପାଲରେ ରହିଲେଣି 4-5 ବର୍ଷ ହେଲାଣି, ବର୍ଷା ପବନକୁ ସେ ମାନେ ସୁରକ୍ଷିତ ନୁହନ୍ତି। ଯେ ଯେତିକି ସୁରକ୍ଷିତ ଅଛନ୍ତି ତାଙ୍କ ପାଇଁ ଇଏ ସୁରକ୍ଷିତ ନୁହେଁ। ତ ଏଇ ସୁରକ୍ଷିତ ପାଇଁ ସରକାର ତରଫରୁ କିଛି ସୁବିଧା ଯଦି ମିଳିପାରନ୍ତା, ତାହେଲେ ଏଇ ମାଉସୀ ଜଣକ ଚିର ଉପକୃତ ହେଇପାରନ୍ତେ।
ଏ ବିଷୟରେ ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରିବାରୁ ସେ ବିଷୟରେ ବିଡିଓଙ୍କୁ ଘଟଣାର ତଦନ୍ତ କରିବା ପାଇଁ କହିବେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ସରକାରଙ୍କର ମାଳମାଳ ଯୋଜନା କିନ୍ତୁ କାହା ପାଇଁ ଥିଲା? ଆବାସ ଯୋଜନାର ଘର ମିଳୁଥିବା ବେଳେ ଜଣେ ଅସହାୟ ବୃଦ୍ଧାଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ମଧ୍ୟ ମିଳୁନାହିଁ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ସଦର ମହକୁମାଠାରୁ 3 କିଲୋମିଟର ଦୂର କୋରଗୋଳ ଗ୍ରାମ ପଞ୍ଚାୟତ ଅଧୀନ ମିଲେଇ ସାହିର। ବୃଦ୍ଧା କଇଁତା ମହାରଣା ବୟସ ହୋଇଗଲାଣି, ଆଉ ସାହା ହେବାକୁ କେହି ମଧ୍ୟ ନାହାନ୍ତି। ସ୍ୱାମୀ ଆରପାରିକି ଚାଲିଗଲେଣି, ଆଉ ତାର ଏକମାତ୍ର ଝିଅ ବିବାହ କରିବା ପରେ ମାଆକୁ ପଚାରୁନାହାନ୍ତି। ଏହା ସାଙ୍ଗକୁ ବୃଦ୍ଧାଙ୍କର ପକ୍ଷାଘାତ ରୋଗ ଅଧିକ ଚିନ୍ତାରେ ପକାଉଛି। ସେ ଜଣେ ସ୍ୱାଭିମାନୀ ମଣିଷ ହିସାବରେ କାହାକୁ ମଧ୍ୟ କିଛି କହୁନାହାନ୍ତି। ଶଶାପଶି ଗାଁ ମୁଣ୍ଡ ଏକ ଜଙ୍ଗଲିଆ ପଡ଼ିଆ ନିକଟରେ ଖୋଲା ଆକାଶ ତଳେ ଜରି ପଲିଥିନ୍ ଟାଣି ରହୁଛନ୍ତି। ସରକାର ତରଫରୁ 5000 ଟଙ୍କା ଭତ୍ତା ଓ 5 କେଜି ରାସନ ଚାଉଳ ମିଳୁଛି। ଏତିକିରେ ସେ ଚଳିବା ପାଇଁ କଷ୍ଟ ହେଉଥିବା ବେଳେ ସାମାନ୍ୟ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନଥିବାରୁ ବଡ଼ କଷ୍ଟରେ ବର୍ଷା ଦିନରେ ପଲିଥିନ୍ ତଳେ ରହିବାକୁ ବାଧ୍ୟ ହେଉଛନ୍ତି। ଗାଁ ଲୋକମାନେ ଯାହା କିଛି ଖାଇବାକୁ ଦେଲେ ସେଥିରେ ଚଳିଯାଉଛନ୍ତି। ତାର ବା କିଏ ଅଛି କହିବା ପାଇଁ? ସେ ନିଜେ ମଧ୍ୟ ଠିକ୍ରେ କଥା କହିପାରୁନାହାନ୍ତି। ତେଣୁ ଏ ବିଷୟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବୃଦ୍ଧାଙ୍କୁ ସରକାରୀ ସାହାଯ୍ୟ ମିଳିବା ନିମନ୍ତେ ଜନସାଧାରଣ ଦାବି କରିଛନ୍ତି।
ମୁଁ ସତ୍ୟବାନ ମହାନ୍ତ, ଦୁଃଖବନ୍ଧୁ ବିଶ୍ୱାସ, ସମାଜସେବୀ, ଆମର ଅସହାୟ ବ୍ୟକ୍ତି, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଶଶାପଶି ଗାଁର ନୂଆ ସାହିରେ ଗୋଟେ ଅସହାୟ ବ୍ୟକ୍ତି କଇଁତା ମହାରଣା ଅଛନ୍ତି। ଜରିପାଲରେ ରହୁଛନ୍ତି, ଜୀବନ ବିତୁଛି, ବହୁତ ଦୁର୍ଦିନରେ ରହୁଛନ୍ତି। ତାଙ୍କୁ ଦେଖି ସେ ମୋତେ ଫୋନ୍ ମାଧ୍ୟମରେ ସେ ଆମକୁ ସହାୟତା ପାଇଁ ହାତ କହିଥିଲେ। ଆମେ ଆସିକି ସହାୟତାର ହାତ ବଢ଼େଇଛୁ ଏବଂ ସେ କେମିତି ଭଲସେ ଚଳିପାରିବେ ଏବଂ ସରକାର ତରଫରୁ କିଛି ସହାୟତା ମିଳୁ ଆଉ ବେସରକାରୀ ଯେଉଁ ସଂଗଠନ ଗୁଡ଼ା ଅଛନ୍ତି, ସମାଜସେବୀ ସଂଗଠନ, ସେମାନେ ବି ଆସନ୍ତୁ ଏବଂ ସାହାଯ୍ୟର ହାତ ବଢ଼ାନ୍ତୁ। ମାଉସୀ ଯେମିତି ଭଲସେ ରହିପାରିବେ ତାର ବ୍ୟବସ୍ଥା କରନ୍ତୁ। ମୁଁ ଏତିକି କରି ମୁଁ ବକ୍ତବ୍ୟ ଶେଷ କରୁଛି।
ଢେଙ୍କାନାଳ ପ୍ରତିନିଧି ସୁଜିତ।